ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ପୁଣି ୪ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। କରଞ୍ଜିଆ ବନଖଣ୍ଡରେ ଜାରି ରହିଛି ହାତୀ ଉପଦ୍ରବ। ଦିନ ବେଳେ ଝାଡ଼ଖଣ୍ଡ ରାଜ୍ୟରେ 23 ଟିକିଆ ହାତୀପଲ ବିଶ୍ରାମ ନେଉଥିବା ବେଳେ ରାତି ହେଲେ ଓଡ଼ିଶାର ବସ୍ତିରେ ପଶି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀପଲ। କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲର ଉପଦ୍ରବ ବଢ଼ିଯାଇଥିଲା। ବନ ବିଭାଗର ଉଦ୍ୟମରେ କେନ୍ଦୁଝର ଜିଲ୍ଲାରୁ ଝାଡ଼ଖଣ୍ଡ ରାଜ୍ୟକୁ ଚାଲିଯାଇଛନ୍ତି ହାତୀପଲ। ଏହି ହାତୀପଲ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମା ପାଖାପାଖି ରହି ଆତଙ୍କ ସୃଷ୍ଟି କରୁଛନ୍ତି। କେତେବେଳେ ହାତୀମାନେ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ମଣିଷର କରୁଛନ୍ତି। ଦିନବେଳେ ଝାଡ଼ଖଣ୍ଡ ରାଜ୍ୟରେ, ରାତି ହେଲେ